ହାଇ ଫ୍ରେଣ୍ଡସ୍, ମୁଁ ଲିପ୍ସ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇକି ଆସିଛି ଛତୁ ବେସର। ଛତୁ ବେସର ବନେଇବା ପାଇଁକା ମୁଁ ଏସବୁ ସାମଗ୍ରୀ ନେଇଛି। ଆଉ ମୁଁ ଏଇଠି ନେଇଛି 1 କେଜି, 1 କେଜି ନେଇଛି ଛତୁକୁ ନେଇଛି। ତାକୁ ମୁଁ ଏମିତି ଭଲ ଭାବେ ହଳଦୀ ପାଣିରେ ଧୋଇକି ଏମିତି ଚିପୁଡ଼ିକି ରଖିଦେଇଛି। ତାପରେ ଏଠି ମୁଁ ଗ୍ରେଭି ବନାଇବା ପାଇଁକା ଚାରୋଟି ଶୁଖା ଲଙ୍କାକୁ ନେଇଛି, ଆଉ ଏଠି 10-12ଟି ରସୁଣ କୋଲାକୁ ନେଇଛି, ଆଉ 2 ଚାମଚ ସୋରିଷକୁ ନେଇଛି ମୁଁ, ଆଉ 1 ଚାମଚ ଜିରା ନେଇଛି। ଏକୁ ମୁଁ 15-20 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଛି। ଏଠି ମୁଁ କିଛି ପାଣି ନେଇଛି ଗ୍ରେଭି ବନାଇବା ପାଇଁକା। ଏଠି ମୁଁ ନେଇଛି 4 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଯେଉଁ ତେଲ ୟୁଜ୍ କରୁଛନ୍ତି ଘରେ, ଆପଣ ସେଇ ତେଲରେ କରିପାରିବେ। ମୁଁ ଏଠି କିନ୍ତୁ ସୋରିଷ ତେଲ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି ମୁଁ 1 ଚାମଚ। ଏଠି ହଳଦୀ ନେଇଛି ମୁଁ 1 ଚାମଚ। ଏଠି ପଞ୍ଚ ଫୁଟଣ ନେଇଛି ମୁଁ ହାଫ୍ ଚାମଚ। ଏଠି ଆମ୍ବୁଲ ନେଇଛି ମୁଁ ଦୁଇଟି ଛୋଟ ଛୋଟ ଆମ୍ବୁଲ ନେଇଛି ମୁଁ। ଆଉ ଏଠି ଧନିଆକୁ ଏମିତି କାଟିକି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ନେଇଛି ମୁଁ ଏମିତି। ଆଉ ଗୋଟେ ଟମାଟୋକୁ ଏଠି ମୁଁ ଚୁନ ଚୁନ କରି କାଟି ଦେଇଛି। ଆଉ ଏଠି ମଧ୍ୟ ପିଆଜକୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ମୁଁ କାଟି ନେଇଛି। ଚାଲନ୍ତୁ, ପ୍ରାୟ ଆମେ ଏଇ ଫାଷ୍ଟ ଆମେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମସଲାକୁ ଗୋଟେ ବହୁତ ହି ଭଲ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଆଉ ଚାଲନ୍ତୁ ଆମେ ଛତୁକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁଟିକୁ ଭାଜିବା ପାଇଁକା ମୁଁ ଗ୍ୟାସ୍ ଉପରେ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ଟା ବସାଇ ଦେଇଛି। ତାପରେ 2 ଚାମଚ ତେଲ ପକାଉଛି ଛତୁକୁ ଭାଜିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲଟି ମୋର ଅଲରେଡ଼ି ଗରମ ହେଇ ଆସିଲାଣି। ମୁଁ ଏବେ ଛତୁ ଟିକେ ପକାଉଛି, ଧୋଇକି ରଖିଥିବା ଛତୁ ଟିକେ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛତୁଟିକୁ ପାଣି ତାର ସବୁତିକ ମରିଲା ପର୍ଯ୍ୟନ୍ତ ମୁଁ ଛତୁଟିକୁ ଭାଜିବି। ଛତୁରେ ବହୁତ ପାଣି ବାହାରିଥାଏ, ତେଣୁକରି ମୁଁ ଏହାକୁ ହାଇ ଫ୍ଲେମ୍ରେ ଛତୁଟିକୁ ଭାଜିବି। ଏହି ସମୟରେ ମୁଁ ଲୁଣ ଆଉ ହଳଦୀ ଟିକେ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲୁଣ ହାଫ୍ ଚାମଚ ପକାଇ ଦେଉଛି, ହଳଦୀ ବି ହାଫ୍ ଚାମଚ ପକାଇ ଦେଉଛି। ଯେପର୍ଯ୍ୟନ୍ତ ଛତୁରୁ ପାଣି ମରିନି, ସେ ପର୍ଯ୍ୟନ୍ତ ଆମେ ଛତୁଟିକୁ ଭଲ ଭାବରେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁଟିରୁ ମୋର ପାଣି ମରିଗଲାଣି, ଆଉ ଟିକେ ଟିକେ ପାଣି ଅଛି। ଏକୁ ମୁଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭାଜିଦେବି ଛତୁଟିକୁ, ଯାହାଦ୍ୱାରା କି ଛତୁଟି ସବୁତିକ ପାଣି ମରିଯିବ, ଛତୁଟି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛତୁଟିକୁ ଭାଜିବି, ଯାହାଦ୍ୱାରା କି ଛତୁରୁ ସବୁତିକ ପାଣି ମରିଯାଇଥିବ ଆଉ ଛତୁଟି ଭଲ ଭାବରେ ଭାଜି ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁରୁ ମୋର ଅଲରେଡ଼ି ପାଣି ସବୁତିକ ମରିଗଲାଣି। ଛତୁଟି ଏବେ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଛତୁଟିକୁ ମୁଁ ଏବେ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ଛତୁଟି ବହୁତ ହି ଭଲସେ ଭାଜି ହେଇଯାଇଛି। ଆଉ ମୁଁ ସେଇ ଏବେ ମୁଁ ସାଇଡ଼୍ କରିଦେଉଛି ଛତୁଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ମୁଁ ଏଠି ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ତେଲଟି ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏବେ କାଟିକି ରଖିଥିବା ପିଆଜ ଫୁଟଣକୁ ପକାଇବି। ସରି, ହାଫ୍ ଚାମଚ ଫୁଟଣକୁ ମୁଁ ଦେଲି। ଫୁଟଣଟି ଭଲ ଭାବରେ ଫୁଟିବା ପରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ପକାଉଛି। ଫୁଟଣଟି ମୋର ଏଠାରେ ଭଲ ଭାବରେ ଫୁଟି ସାରିଛି। ମୁଁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ସମୟରେ ଆଉ ଏଠି ହାଫ୍ ଚାମଚ ଲୁଣ ପକାଇ ଦେଉଛି, ଯାହାଦ୍ୱାରା କି ପିଆଜଟି ମୋର ଶୀଘ୍ର ହେଇଯିବ। ଆଉ ପିଆଜଟିକୁ ମୁଁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟିକୁ ମୁଁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପିଆଜଟି ମୋର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ମୁଁ ଏଠି କାଟିକି ରଖିଥିବା ଟମାଟୋ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ସମୟରେ ରଖିଥିବା ହଳଦୀ ପକାଇ ଦେଉଛି। ଏକୁ ଟମାଟୋକୁ ମୁଁ ଭାଜିବି ଯେପର୍ଯ୍ୟନ୍ତ ଟମାଟୋଟି ମେଲ୍ଟ ହେଇଯାଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋର ଟମାଟୋଟି ମେଲ୍ଟ ହେଇଗଲାଣି। ମୁଁ ଏହି ସମୟରେ ରଖିଥିବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯେଉଁ ମସଲାଟି ମୋର ଲାଗିଯାଉଛି, ମୁଁ ୟାକୁ ପଛରେ ପାଣି ଦେଇକି ଝୋଳରେ ପକାଇ ପାରିବି। ମୁଁ ଏଇ ମସଲାକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବି, କାରଣ ଆମେ ଅଧିକ ସମୟ ଏଇ ମସଲାଟିକୁ କଷିବାନି, ଯାହାଦ୍ୱାରା କି ସୋରିଷ ପଡ଼ିଛି, ପିତା ହେଇଯାଇଥାଏ। ତେଣୁକରି ମୁଁ 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲାଟି 1 ମିନିଟ୍ ହେଇଯାଇଛି। 1 ମିନିଟ୍ ହେଇସାରିଲା ପରେ ମୁଁ ଭାଜିକି ରଖିଥିବା ଛତୁକୁ ପକାଇ ଦେଉଛି। ଏଇ ମସଲା ଆଉ ଛତୁକୁ ମୁଁ ଏମିତି 30 ସେକେଣ୍ଡ ପର୍ଯ୍ୟନ୍ତ, 30 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ଏମିତି ଟିକେ ମିଶାଇ ଦେଉଛି, ଗୋଳେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଅଲରେଡ଼ି 1 ମିନିଟ୍ ହେଇ 30 ସେକେଣ୍ଡ ହେଇଗଲାଣି। ମୁଁ ଏବେ ପାଣିକି ଦେବି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଏମିତି ଗୋଳେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ଟିକେ ଲାଗିଯାଇଥିଲା, ମୁଁ ଏଠି ଆଉ ହାଫ୍ ଗ୍ଲାସ୍ ପାଣି ଦେଇକି ଦେଇଦେଉଛି। ଏକୁ ମୁଁ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସମୟରେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଆମ୍ବୁଲକୁ ମୁଁ ଏହି ସମୟରେ ପକାଇ ଦେଉଛି। ତାପରେ କଟା ହେଇକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ମୁଁ ଏହି ସମୟରେ ପକାଇ ଦେଉଛି।
ଆଉ ମୁଁ ଏକୁ 3-4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ ସିଝିବାକୁ ଦେବି। ଅଲରେଡ଼ି ଛତୁ ବେସରଟି ହେଇଯାଇଛି। ଛତୁ ବେସରଟି ମୋର ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ମୋତେ ତ ଛତୁ ବେସର ଖାଇବାକୁ ବହୁତ ହି ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ ଛତୁ ବେସରଟି ମୋର। ଆଉ ଯଦି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବେ, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you.